ଓଡ଼ିଶା ଡ୍ରାଇଭର ମହାସଂଘ ଏଇ 1 ତାରିଖରୁ 4 ବର୍ଷ ହେବ। ଆମେ ସମସ୍ତେ ସବୁ କାର୍ଯ୍ୟରେ ସହଯୋଗ କରିଛୁ, ପଇସା ପତ୍ରଠୁ ଧରିକି ଯେତେ ଷ୍ଟ୍ରାଇକ୍ ହେଇଛି, ଯେତେ ପଦଯାତ୍ରା ହେଇଛି, ଯେତେ ଯାହା ବି ହେଇଛି, ଓଡ଼ିଶା ଡ୍ରାଇଭର ମହାସଂଘର ସବୁଥିରେ ସାହାଯ୍ୟ ସହଯୋଗ କରିଛୁ। ଆଜି ବଡ଼ ଦୁଃଖର କଥା, ଦୁଃଖରେ କହିବାକୁ ପଡ଼ୁଛି ମଧ୍ୟ ଯେ ଅଜୁ ମେଣ୍ଡୁଲିକି ଆମେ ଜଗନ୍ନାଥଙ୍କ ସହ ତୁଳନା କରିଥିଲୁ। ସମସ୍ତେ ଜଗନ୍ନାଥଙ୍କ ନାଁ ଧରିକି, ଅଜୁ ମେଣ୍ଡୁଲିକି ନାଁ ଧରିକି ଆମେ ତାକୁ ଗୋଟେ ପଦବୀରେ ରଖିଥିଲୁ। ଆଉ ଜଗନ୍ନାଥଙ୍କ ଫଟୋ ପୂଜା କରିବା ବଦଳରେ ଅଜୁ ମେଣ୍ଡୁଲିକି ମଧ୍ୟ ଆମେ ପୂଜା କରୁଥିଲୁ ବିଶ୍ୱାସର ସହିତ। ଆଜି ଦେଖନ୍ତୁ, ବଡ଼ମ୍ବାର ଭାଇମାନଙ୍କର ଅନ୍ୟାୟ ସହିପାରିଲୁନୁ, ଯାହାଫଳରେ କଟକ ଜିଲ୍ଲାରେ ଆମେ କହିଲୁ। କଟକ ଜିଲ୍ଲାରେ ରଞ୍ଜନ ଜେନା ବାବୁ ଥିଲେ, ସେମାନେ ଟୋଟାଲି ବୁଝିଲେନି। ରଞ୍ଜନ ଜେନାଙ୍କୁ କୁହାହେଇଥିଲା, ସେମାନେ ନ ବୁଝିବାରୁ ଅଜୁ ମେଣ୍ଡୁଲି ମହୋଦୟଙ୍କ ପାଖକୁ ଯାଇଥିଲୁ। ଆମେ 10 ଭାଇ ବଡ଼ମ୍ବାରୁ ବୋଲେରୋ କରିକି 10-12 ଭାଇ ଯାଇଥିଲୁ। 6 ଜିପିର ଭାଇ, 6ଟା ଜିପିର ଭାଇ ଆପ୍ଲିକେସନ୍ ନେଇକି, ଆପ୍ଲିକେସନ୍ ଜେରକ୍ସ ଇଏ ନେଇକି ଯାଇଥିଲୁ। 6ଟା ଜିପିର ଭାଇ I card, logo ଆଉ କିଛି ପଇସା ପତ୍ର ମ୍ୟାଟରକୁ ନେଇକି, କିଛି ରିମୁଭକୁ ନେଇକି, ରାତି ଅଧିଆ କିଛି ଗୋଟେ ଭାଇର ମାନେ ଆଲୋଚନା ନ କରିକି ତାକୁ ସଂଘରୁ ବିତାଡ଼ିତ କରିଛନ୍ତି। ଏଇଭଳିଆ ବାର୍ତ୍ତାକୁ ନେଇକି ଆମେ 6ଟା ଜିପିର ଭାଇ ଯାଇଥିଲୁ। ଯିବା ଫଳରେ ଅଜୁବାବୁ ଆମକୁ ମାସେ 20 ଦିନରୁ ମାସେ ଟାଇମ୍ ଦେଇଥିଲେ। କହିଲେ, ଏଇ ଟାଇମ୍ ଭିତରେ ଆମେ ଆପଣଙ୍କର ସମସ୍ୟା ସମାଧାନ କରିବୁ ବଡ଼ମ୍ବାରେ ଯାଇକି। ସେ ମାସେ କାଳ ଆମେ ତାଙ୍କୁ ମଝିରେ ମଝିରେ ଫୋନ୍ କରି ରହିଲୁ। ଆ ଭିତରେ ଡିଟେଲ୍ସ ଅଛି, ମୋର ରେକର୍ଡ଼ିଂ ସବୁ ଡିଟେଲ୍ସ କରିଛି, ସ୍କ୍ରିନସଟ୍ ମାରିକି ଯାହା ଯାହା ମୁଁ କଥାବାର୍ତ୍ତା ହେଇଛି ସବୁ ରେକର୍ଡ଼ିଂ ରଖିଛି ଆଜ୍ଞା। ଏଠି ଆପଣ କଲ୍ ରେକର୍ଡ଼ିଂ ଅଛି, ଯଦି ଚାହିଁବେ ମୁଁ ଦେଖାଇ ପାରିବି। ରଞ୍ଜନ ଜେନା ଆଉ ଅଜୁ ମେଣ୍ଡୁଲି ଯାହା କହିଲେ, ତାଙ୍କ କଥାକୁ ସମ୍ମାନ ଦେଇକି ଆମେ ମାସେ କାଳ ଅପେକ୍ଷା କଲୁ। ମାସେ ପରେ ଦିନ ଅଜୁ ଭାଇ ମୋତେ ଜଣେଇଲେ, ମୁଁ ଫୋନ୍ କରିଥିଲି ମୋ ଆଡ଼ୁ। ଅଜୁ ଭାଇ କହିଲେ, କୃଷ୍ଣ ଭାଇ, ଆଜି ସନ୍ଧ୍ୟାବେଳେ ବଡ଼ମ୍ବାରେ ଆଲୋଚନା ହେବ, ଆପଣଙ୍କୁ ଏକା କରିକି ଆଡ଼୍ କରାଯିବ, ଗୋଟେ ସମାଧାନ କରିବା, ସମସ୍ତଙ୍କୁ ଆଡ଼୍ କରିଦେଲେ ବିଶୃଙ୍ଖଳା ହେବ। ମୁଁ କହିଲି, ହଉ ଭାଇ। ମୋତେ କିଛି ନ ଜଣେଇ, ଆମ ଭାଇମାନଙ୍କୁ କିଛି ନ ଜଣେଇ ରାତି ଅଧାରିଆ ୱାନ୍ ସାଇଡ଼୍ ବଡ଼ମ୍ବାର କିଛି ଭାଇଙ୍କର ଆଲୋଚନା କ୍ରମେ ବଡ଼ମ୍ବାର ଭାଇମାନେ କ'ଣ କହିଲେ କ'ଣ ନାହିଁ ଆମେ କିଛି ଜାଣିନୁ। ସେ ଆମ ପାଖକୁ ପିଇନି ଆସିଲା, ମୋ ପାଖରେ ବି ଅଛି ପିଇନି। ଆମକୁ କହିଲେ ଆଉ ଅଳିଆ ବେଲି, ଯେଉଁମାନେ ସଂଘରେ ଅଳିଆ କରୁଛନ୍ତି ସେମାନଙ୍କୁ ତୁରନ୍ତ ହଟାଅ। ଆଜି ଆମେ ଯାହା ଡିସାଇଡ଼୍ କଲୁ ଯେ ଆପଣମାନେ ଏଇଠି ଆପଣଙ୍କର ଆଖି ସାମ୍ନାରେ ଯେ ମହାସଂଘରୁ ଆମେ ନିର୍ବୃତ୍ତ ରହିଲୁ। ଆମ ପ୍ରତି ଅନ୍ୟାୟ ହେଇଛି, ଆମ ଭାଇମାନଙ୍କ ପ୍ରତି ଅନ୍ୟାୟ ହେଇଛି। ଆମର ଗୋଟେ ଭିନ୍ନକ୍ଷମ ଭାଇ ଅଛି, ତା ପାଇଁ ଅନ୍ୟାୟ ହେଇଛି। ଯେଉଁଠି ଆମମାନଙ୍କୁ ନ୍ୟାୟ ମିଳୁନି। ଦେଖ, 3-4 ଥର ଲେଖେ ଷ୍ଟ୍ରାଇକ୍ ହେଲାଣି, କ'ଣ ଲାଭ ମିଳିଛି? ଗୋଟିଏ ଡ୍ରାଇଭର ଆଜିକାଲି ନ୍ୟାୟ ପାଇପାରୁନାହିଁ। ଆମେ ଜଣେ ଜଣେ ସାଧାରଣ ଡ୍ରାଇଭର ହେଇକି ସାଧାରଣ କଥାଟି ଆଜ୍ଞା ଦେଖନ୍ତୁ, ଆମକୁ ରିମୁଭ୍, ରାତି ଅଧିଆ ରିମୁଭ୍ ହେଉଛି। ନେଇଛୁ ଯେ ପୋଡ଼ା ଜଳା କରିଛୁ, ତା କୁଶପୁତ୍ତଳିକା ଦାହ କରିଛୁ, ଆମେ ସଂଘରେ ରହିବୁ ନାହିଁ। ଆମ ପ୍ରତି ଅନ୍ୟାୟ ହେଇଛି, ଆମ ଭାଇମାନଙ୍କ ପ୍ରତି ଅନ୍ୟାୟ ହେଇଛି।
ମୁଁ ଆଜି ଭିନ୍ନକ୍ଷମ ଅକ୍ଷମ, ମୁଁ ଆଜି ଗାଡ଼ି ଆକ୍ସିଡେଣ୍ଟରେ ମୁଁ ଆଜି ପଡ଼ିଛି। ଏ ଡ୍ରାଇଭର ମହାସଂଘରେ ମୁଁ ଯଦି ପଡ଼ିଛି, ଆମର ପପୁ ବାରିକ ସେ ହେଉଛନ୍ତି ଆମର ସଭାପତି। ସେ ମୋଠୁ 4000 ଟଙ୍କା ନେଲେ, ମୋତେ କହିଲେ ପଇସା କରେଇଦେବେ ବୋଲି, ଆଜି ଆକ୍ସିଡେଣ୍ଟ କେସ୍ରେ ପଡ଼ିଛ, ମୁଁ ତୁମ ପାଇଁ ପଇସା 2 ଲକ୍ଷ 2.5 ଲକ୍ଷ କରେଇଦେବି। ସେମାନେ କରେଇ ଦେଲେନି। ଆଜି ମୋଠୁ ପଇସା ନେଲେ, ମୋଠୁ ଖାଇଲେ, ଲାଞ୍ଚ ଖାଇଲେ, ପଇସା ନେଲେ, କିନ୍ତୁ ବର୍ଷେ ହେଲା ଯାକେ ସେ କରେଇ ଦେଲେନି। ଯଦି ନ କରେଇ ଦେଲେ ମୁଁ ଆଜି କାହାକୁ କହିବି? ମୁଁ ତାଙ୍କୁ ଫୋନ୍ କଲେ ସେ ମୋତେ କହୁଛନ୍ତି ଆଜି ହେବ, କାଲି ହେବ, କାଲି ହେବ। ଏମିତି କହି କହି ଯଦି କଲେ ତାହେଲେ ମୁଁ କିଛି ଲାଷ୍ଟକୁ ମୁଁ କାହାକୁ କହିବି? ଆଉ ସେ ମହାସଂଘର ସେ ସଭାପତି ଅଛନ୍ତି, ସେକ୍ରେଟାରୀ ଅଛନ୍ତି, ତାଙ୍କୁ କହିବି ନା ନାହିଁ? ଆମ ଗାଁରେ ଯଦି ସଭାପତି ଅଛନ୍ତି, ମୁଁ ତାଙ୍କୁ କହିଲି, ସେ କହିଲେ ସେ ବଡ଼ ବାବୁ ଯିଏ ଅଛନ୍ତି ଆମ ଉପରେ, ତାଙ୍କୁ କୁହ। ମୋଠୁ ପଇସା ସେମାନେ ନେଇଛନ୍ତି ନା, ସେ ଖାଇଛନ୍ତି ପଇସା, ସେମାନେ ଆଜି କରିଦେଲେ। ମୁଁ ଆଜି ଭିନ୍ନକ୍ଷମ ହେଇକି ପଡ଼ିଛି ଆଜି ଡ୍ରାଇଭର। ସେମାନେ ଯଦି ମୋ ପାଇଁ କରୁନାହାନ୍ତି, ମୋଠୁ ପଇସାଟା ନେଇକି ଖାଇଛନ୍ତି, ସେ ଆଉ କାହା ପାଇଁ କ'ଣ କରିଦେବେ? ସେମାନେ ପଇସା ଖାଇବାରେ ଲାଞ୍ଚ ନେଇକି ଖାଇବା କରେଇଛନ୍ତି, କିନ୍ତୁ ଆମ ଏଇ ମହାସଂଘକୁ ଭାଙ୍ଗିବାରେ କରିଛନ୍ତି। ସେଇଟା ଲାଗି ମୁଁ ଆଜି ତାଙ୍କୁ ସବୁ ସଭାପତି, ସେକ୍ରେଟାରୀ କି ସବୁ ନରସ ବାବୁ, କୃଷ୍ଣ ବାବୁ ସମସ୍ତଙ୍କୁ ଡକେଇ ମୁଁ ଆଜି ଏଇଟା ମୁର୍ଦାବାଦ କରିଛି। ଆଜି ଅଜୁ ମେଣ୍ଡେଲେ, ଏ ପ୍ରଶାନ୍ତ ବାରିକ, ଏ ସମସ୍ତଙ୍କୁ ମୁଁ ଆଜି କରେଇଛି। କାହିଁକି ହେଲା ଆଜି ମହାସଂଘରେ ଏତିକି? ତମେ କହିଲ ଆଜି କଥା ଦେଲ, କଥା କଲନି। ଆଜି ଏ କଥାକୁ ଅନର୍ଥ ହେଲା ବୋଲି ଆମେ ଆଜି ଏ କଥାଟା କଲୁ। କିନ୍ତୁ ଏଇ ଡ୍ରାଇଭର ସଂଘ ଆମେ ଭାଙ୍ଗିଲୁ। ଏଇ ଡ୍ରାଇଭର ମହାସଂଘ ଆମର ପାଇଁ କିଛି ସାହାଯ୍ୟ କରିନି, କରିନାହିଁ କି କରୁନାହିଁ।